ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀଜଗନ୍ନାଥଙ୍କ ଟଙ୍କା। କରୋନା ଆକ୍ରାନ୍ତଙ୍କୁ ରାଜ୍ୟ ସରକାର ଯୋଗାଇବେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, କହିଲେ ସୁବ୍ରତ ବାଗଚୀ। ଘରୋଇ ହସ୍ପିଟାଲକୁ ଗାଇଡଲାଇନ୍ ଜାରି କଲା ସ୍ବାସ୍ଥ୍ୟ ବିଭାଗ। ଖୋଲିଲା ସାର ଔଷଧ ଦୋକାନ, ଚାଷୀଙ୍କୁ ଆଶ୍ୱସ୍ତି। ପାରିତ ହେଲା ବ୍ୟୟମଞ୍ଜୁରୀ ବିଲ୍। ପ୍ରେସକ୍ରିପସନ୍ ସାଙ୍ଗରେ ମଦ ଦିଅ, କହିଲେ କେରଳ ମୁଖ୍ୟମନ୍ତ୍ରୀ। ଏବଂ 2021 ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଟୋକିଓ ଅଲମ୍ପିକ୍ସ। ଏଥର ସମ୍ପୂର୍ଣ୍ଣ ଖବର। ୟେସ୍ ବ୍ୟାଙ୍କରୁ ଫେରିଲା ଶ୍ରୀଜଗନ୍ନାଥଙ୍କ ଟଙ୍କା। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ବକେୟା ଜମା ଟଙ୍କା। ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ୟେସ୍ ବ୍ୟାଙ୍କ ପକ୍ଷରୁ ସୁଧମୂଳ ସମେତ 156 କୋଟି ଟଙ୍କା ଶ୍ରୀମନ୍ଦିରର ଏସ୍ବିଆଇ ଜମା ଖାତାରେ ଜମା କରାଯାଇଛି। ପୂର୍ବ ସୂଚନା ମୁତାବକ ମ୍ୟାଚୁରିଟି ହେବା ପରେ ଗତକାଲି ଟଙ୍କା ଫେରିଛି। ଗତ 19 ତାରିଖରେ ପ୍ରଥମ ପର୍ଯ୍ୟାୟରେ ସ୍ଥାୟୀ ଜମା ବାବଦକୁ 397 କୋଟି 23 ଲକ୍ଷ 27,636 ଟଙ୍କା ଶ୍ରୀମନ୍ଦିର ଏସ୍ବିଆଇ ଜମା ଖାତାକୁ ଇ ଟ୍ରାନ୍ସଫର ହୋଇଥିଲା। ୟେସ୍ ବ୍ୟାଙ୍କର କାରବାର ଉପରେ ରିଜର୍ଭ ବ୍ୟାଙ୍କ କଟକଣା ଲଗାଇବା ପରେ ଶ୍ରୀମନ୍ଦିର ଟଙ୍କା ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ ମହାପ୍ରଭୁଙ୍କ ସର୍ବମୋଟ 592 କୋଟି ଟଙ୍କା ବିଭିନ୍ନ ଦଫାରେ ୟେସ୍ ବ୍ୟାଙ୍କରେ ଜମା କରାଯାଇଥିଲା। ମନ୍ଦିର ପ୍ରଶାସନର ମୋଟ ଛଅଟି ବ୍ୟାଙ୍କ ଆକାଉଣ୍ଟରେ ସବୁତକ ଟଙ୍କା କେବଳ ୟେସ୍ ବ୍ୟାଙ୍କରେ ଜମା କରାଯାଇଥିଲା। ଗୋଟିଏ ବ୍ୟାଙ୍କରେ ସବୁତକ ଟଙ୍କା ରଖିବା ନିୟମ ବିରୋଧୀ ହୋଇଥିଲେ ବି ସବୁତକ ଟଙ୍କାକୁ ୟେସ୍ ବ୍ୟାଙ୍କରେ ରଖିଥିଲେ। ଏପରିକି ମହାପ୍ରଭୁଙ୍କ ଫାଉଣ୍ଡେସନ ଫଣ୍ଡ ବା ହୁଣ୍ଡି ଟଙ୍କା ଏସ୍ବିଆଇରେ ରହିବାର ନିୟମ ଥିବାବେଳେ ଏହାକୁ ମଧ୍ୟ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା। କରୋନା ଆକ୍ରାନ୍ତଙ୍କୁ ରାଜ୍ୟ ସରକାର ଯୋଗାଇବେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, କହିଲେ ସୁବ୍ରତ ବାଗଚୀ। କରୋନା ଭାଇରସ ବା କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏକାଧିକ କୋଭିଡ-19 ହସ୍ପିଟାଲ ନିର୍ମାଣ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଘରୋଇ ଅନୁଷ୍ଠାନ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ କେନ୍ଦ୍ରଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଏଥିସହ ରାଜ୍ୟ ସରକାର ଏହି ସମସ୍ତ କୋଭିଡ-19 ବା କରୋନା ହସ୍ପିଟାଲରେ ଚିକିତ୍ସିତ ହେବାକୁ ଥିବା ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣା ସେବା ଯୋଗାଇଦେବେ। ରୋଗୀମାନଙ୍କ ଚିକିତ୍ସାଠାରୁ ଆରମ୍ଭ କରି ସେମାନଙ୍କର ରହିବା ଓ ଖାଇବା ବାବଦରେ ସେମାନଙ୍କୁ କୌଣସି ପ୍ରକାରର ସାମାନ୍ୟତମ ଦେୟ ବି ଦେବାକୁ ପଡ଼ିବ ନାହିଁ। ସବୁ ଖର୍ଚ୍ଚ ବହନ କରିବେ ଖୋଦ୍ ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଏହି କୋଭିଡ ବା କରୋନା ହସ୍ପିଟାଲକୁ କାହାକୁ ବି ଆସିବାକୁ ନ ପଡୁ। ଆଉ ପରିବର୍ତ୍ତିତ ପରିସ୍ଥିତିରେ ଯଦି ବି ଆସିବାକୁ ପଡ଼ିଲା, ତେବେ ସେଥିପାଇଁ ଭୟଭୀତ ହୁଅନ୍ତୁ ନାହିଁ। କାରଣ ଆପଣଙ୍କୁ ରୋଗମୁକ୍ତ କରାଇ ଆରୋଗ୍ୟ କରାଇବା ହେଉଛି ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ତଥା ଏକମାତ୍ର ପ୍ରାଥମିକତା। ତେଣୁ ଆଦୌ ବ୍ୟସ୍ତ ନ ହୋଇ ଯଦି ରୋଗର କୌଣସି ପ୍ରକାର ଲକ୍ଷଣ ବା ଉପସର୍ଗ ଆପଣଙ୍କଠାରେ ଦେଖାଦେଉଛି, ତେବେ ସଙ୍ଗେ ସଙ୍ଗେ ହେଲ୍ପଲାଇନ୍ ନମ୍ବରରେ ଜଣାନ୍ତୁ। ଅନ୍ୟମାନଙ୍କୁ ବିପଦରେ ପଡ଼ିବାରୁ ବଞ୍ଚାନ୍ତୁ ବୋଲି ଗତକାଲି ରାଜ୍ୟ ସରକାରଙ୍କ କୋଭିଡ-19ର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚୀ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଘରୋଇ ହସ୍ପିଟାଲକୁ ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ କରୋନାର ମୁକାବିଲା ନେଇ ସମସ୍ତ ଘରୋଇ ହସ୍ପିଟାଲ ବା କ୍ଲିନିକ୍ ଓ ନର୍ସିଂହୋମ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଯଦି ସମ୍ପୃକ୍ତ ହସ୍ପିଟାଲରେ କୌଣସି କୋଭିଡ-19 ରୋଗୀ ଚିହ୍ନଟ ହୁଅନ୍ତି, ତେବେ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ କିଭଳି ଢଙ୍ଗରେ ଏହାର ପରିଚାଳନା କରିବେ, ତା ଗାଇଡଲାଇନରେ ଦର୍ଶାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯଦି କୌଣସି ଘରୋଇ ହସ୍ପିଟାଲ ବା କ୍ଲିନିକରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୁଅନ୍ତି, ତେବେ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେବା ଜରୁରୀ। ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ଅଲଗା ରଖିବା ସହିତ ତାଙ୍କୁ ଗୋଟିକିଆ କ୍ୟାବିନ୍ ସାଙ୍ଗକୁ ଟଏଲେଟ୍ ସୁବିଧା ଥିବା ସ୍ଥାନରେ ରଖାଯିବା ଜରୁରୀ। ଯଦି ସମ୍ପୃକ୍ତ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ରହିଛନ୍ତି, ତେବେ ସେଠାରେ ଥିବା ଅନ୍ୟ ରୋଗୀମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ। ଅନ୍ୟ ରୋଗୀମାନଙ୍କୁ କରୋନା ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବୋଲି ବିବେଚନା କରିବା ସହିତ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ ପରୀକ୍ଷଣରେ ରଖାଯିବ। ଏହି ସମୟରେ କୌଣସି ରୋଗୀଙ୍କୁ ଡିସଚାର୍ଜ କରାଯିବ ନାହିଁ। ତୁରନ୍ତ ହସ୍ପିଟାଲର କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ରୁମ୍ ଓ ଚଟାଣକୁ ତୁରନ୍ତ ବିଶୋଧନ କରାଯିବା ଉଚିତ। ହସ୍ପିଟାଲର ଯେଉଁ କର୍ମଚାରୀମାନେ ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ 14 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବେ। ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ପିଟାଲରେ ଅଯଥା ଭିଡ଼କୁ ନିୟନ୍ତ୍ରଣ କରିବା ଦିଗରେ ଧ୍ୟାନ ଦେବା ଜରୁରୀ। ତେବେ ଯଦି ଅତ୍ୟନ୍ତ ଜରୁରୀ ଥାଏ, ତେବେ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ରୋଗୀଙ୍କୁ ଆଡମିଟ୍ କରିପାରିବେ। ଏହା ବ୍ୟତୀତ କୋଭିଡ-19 ସଂକ୍ରମିତ ବ୍ୟକ୍ତି ହସ୍ପିଟାଲ ଡିସଚାର୍ଜ ହେବା ପରେ ଆଇସୋଲେସନ ଗୃହ ସହିତ କ୍ଲିନିକ୍ର ସମସ୍ତ ଅଞ୍ଚଳ, ପରୀକ୍ଷାଗାର ଓ ଯେଉଁ ଯେଉଁ ସ୍ଥାନକୁ ସମ୍ପୃକ୍ତ ସଂକ୍ରମିତ ବ୍ୟକ୍ତି ଯାଇଥିବେ, ମେଡିକାଲ ଯନ୍ତ୍ରପାତିଗୁଡ଼ିକୁ ଏନ୍ସିଡିସିର ନିୟମାବଳୀ ଅନୁଯାୟୀ ବିଶୋଧନ କରିବାକୁ ବାଧ୍ୟ। ତେବେ ଯଦି କୌଣସି ହସ୍ପିଟାଲ ବା କ୍ଲିନିକ୍ କୋଭିଡ-19 ସଂକ୍ରମିତ କୌଣସି ନିୟମାବଳୀକୁ ଉଲ୍ଲଂଘନ କରିଥିବା ନଜରକୁ ଆସେ, ତାହେଲେ ସମ୍ପୃକ୍ତ ହସ୍ପିଟାଲର ପଞ୍ଜୀକରଣକୁ ବାତିଲ କରାଯିବ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଖୋଲିଲା ସାର ଔଷଧ ଦୋକାନ, ଚାଷୀଙ୍କୁ ଆଶ୍ୱସ୍ତି। ପଶ୍ଚିମ ଓଡ଼ିଶାର ଚାଷ କାର୍ଯ୍ୟ ଉପରେ କରୋନା କଟକଣା ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ ପ୍ରଭାବ ପକାଇ ପାରିନି। ଲକଡାଉନ ଯୋଗୁଁ ଯାନବାହନ ଚଳାଚଳ ଓ ଦୋକାନ ବଜାର ବନ୍ଦ ହେବା ଯୋଗୁଁ ବିଶେଷ କରି ବିହନ, ସାର ଓ କୀଟନାଶକ ଆଦି ସାମଗ୍ରୀର ଦୋକାନ ବନ୍ଦ ରହିବା ଫଳରେ ରବି ଚାଷ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେବେ କୃଷି କାର୍ଯ୍ୟ ଓ ଆନୁଷଙ୍ଗିକ କ୍ଷେତ୍ର ଲକଡାଉନ କଟକଣାରୁ ମୁକ୍ତ ହେବା ଏବଂ ସାର ଓ ଔଷଧ ଦୋକାନ ଖୋଲିବାକୁ ଅନୁମତି ଦେବା ପରେ ଏହି ଆଶଙ୍କା ଅନେକାଂଶରେ ଦୂର ହୋଇଛି। ତଥାପି ସମସ୍ୟା ଟଳିନି। ମେ ମାସ ସୁଦ୍ଧା ଉପଯୁକ୍ତ ଭାବରେ କରୋନାର ମୁକାବିଲା ହୋଇ ନପାରିଲେ ଏବଂ ଲକଡାଉନ ସ୍ଥିତି ଜାରି ରହିଲେ ଅମଳ ଓ ବିକ୍ରି ଉପରେ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ବୋଲି ଚାଷୀମାନେ ମତ ଦେଉଛନ୍ତି। ତେବେ ଲକଡାଉନ ଯୋଗୁଁ ପନିପରିବା ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଥିବାର ବିଭିନ୍ନ ସ୍ଥାନରୁ ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାରେ 12,000 ହେକ୍ଟରରେ ଡାଳୁଅ ଧାନ ଚାଷ ହୋଇଛି। ଅନେକ ସ୍ଥାନରେ ଧାନ ଗଛ ଗର୍ଭିଣୀ ଅବସ୍ଥାକୁ ଆସିଛି। ଗତ 2 ବର୍ଷ ହେଲାଣି ଏହି ସମୟରେ ଫସଲରେ ଚକଡ଼ା ସମେତ ବିଭିନ୍ନ ପ୍ରକାର ରୋଗପୋକ ଦେଖାଦେଇ ଆସିଛି। ଲକଡାଉନ ଯୋଗୁଁ କୀଟନାଶକ ଏବଂ ସାର ଦୋକାନ ବନ୍ଦ ଥିବାରୁ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟିର ଆଶଙ୍କା କରାଯାଉଥିଲା। ଗତ 3 ଦିନ ପୂର୍ବରୁ ଉଭୟ ସାର ଏବଂ କୀଟନାଶକ ଦୋକାନ ଖୋଲି ଯାଇଥିବାରୁ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରିଛନ୍ତି ଚାଷୀ ବ୍ୟୋମକେଶ ଠାକୁର। ଅବଶ୍ୟ ଆବଶ୍ୟକତା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ସାର ଓ କୀଟନାଶକ ମିଳୁନାହିଁ। ଏହାର ଯୋଗାଣ ଓ ପରିବହନ ବ୍ୟବସ୍ଥା ସ୍ୱାଭାବିକ କରିବା ଲାଗି ଦାବି କରାଯାଉଛି। ସାଧାରଣତଃ ମେରୁ ଜୁନ୍ ମାସ ମଧ୍ୟରେ ଧାନ କଟା ଆରମ୍ଭ ହୋଇଥାଏ। 15 ଦିନ ମଧ୍ୟରେ ଅମଳ କାର୍ଯ୍ୟ ହେଉଥିବାରୁ ଅନେକ ସଂଖ୍ୟାରେ ଛତିଶଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଶ୍ରମିକଙ୍କ ଆବଶ୍ୟକତା ହୁଏ। ଧାନ କଟାରେ ସ୍ଥାନୀୟ ଶ୍ରମିକଙ୍କୁ ପ୍ରାୟତଃ ନିଯୁକ୍ତି ଦିଆଯାଏ ନାହିଁ। କରୋନା ଭୟ କିମ୍ବା ଲକଡାଉନ ପରିସ୍ଥିତି ଜାରି ରହିଲେ ଅନ୍ୟ ଜିଲ୍ଲା କିମ୍ବା ବାହାର ରାଜ୍ୟରୁ ଶ୍ରମିକ ଆସିବେ ନାହିଁ ବୋଲି ଚାଷୀମାନେ କହିଛନ୍ତି। ଦ୍ୱିତୀୟତଃ, ଅମଳ ସମୟରେ ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶରୁ ଅନେକ ମେସିନ୍କୁ ସ୍ଥାନୀୟ ଚାଷୀ ଭଡ଼ାରେ ଆଣି ବ୍ୟବହାର କରିଥାନ୍ତି। ତାହା ନ ଆସିଲେ ମଧ୍ୟ ଧାନ ଅମଳ ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। କୃଷି ମୁଖ୍ୟ ଅଧିକାରୀ ଏସ୍ କେ ରାୟ କହିଛନ୍ତି, ଲକଡାଉନର ପ୍ରଭାବ ଚାଷରେ ପଡ଼ିନି। ଠିକ୍ ସମୟରେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରି ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ଅନୁଯାୟୀ କୀଟନାଶକ ସାର ଦୋକାନ ଖୋଲାଯିବା ପାଇଁ ନିର୍ଦ୍ଦେଶ ରହିଛି। ମେ ମାସ ବେଳକୁ କରୋନା ଓ ଲକଡାଉନ ସମସ୍ୟାର ସମାଧାନ ହୋଇଯିବା ଆଶା ରହିଛି। ନହେଲେ ସେତେବେଳର ସ୍ଥିତି ଦେଖାଯାଇ ମୁକାବିଲା କରାଯିବ। ପାରିତ ହେଲା ବ୍ୟୟମଞ୍ଜୁରୀ ବିଲ୍। ଲୋକସେବା ଭବନର କନଭେନସନ ହଲରେ ଗତ ସୋମବାର ଅନୁଷ୍ଠିତ ଐତିହାସିକ ବିଧାନସଭା ଅଧିବେଶନରେ ବ୍ୟୟମଞ୍ଜୁରୀ ବିଲ୍ ଆଗତ ହୋଇ ପାରିତ ହୋଇଛି। ଚଳିତ 2020-21 ଆର୍ଥିକ ବର୍ଷର ବଜେଟ୍ ଗତକାଲି ସର୍ବସମ୍ମତି କ୍ରମେ ବିଧାନସଭାର ମଞ୍ଜୁରୀ ଲାଭ କରିଛି। କରୋନା ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅର୍ଥମନ୍ତ୍ରୀ ଆଗତ କରିଥିବା 1,50,000 କୋଟି ଟଙ୍କାର ବଜେଟ୍ ସର୍ବସମ୍ମତି କ୍ରମେ ଗୃହୀତ ହୋଇଛି। ଉଭୟ ବିଜେପି ଓ କଂଗ୍ରେସ ସମର୍ଥନ ଦେଇଥିଲେ। ଗତକାଲିଠୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଏନେଇ ବିଜେଡିର ବରିଷ୍ଠ ନେତା ଅମର ଶତପଥୀ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଏହି ବୈଠକ ବସିଥିଲା। ଅଧିକାଂଶ ବିଧାୟକ ଗତକାଲି ମୁହଁରେ ମାସ୍କ ପିନ୍ଧି ଆସିଥିବାର ଦେଖିବାକୁ ମିଳିଥିଲା। କରୋନା ସତର୍କତା ସ୍ୱରୂପ ହଲ୍ ଭିତରେ ଥିବା ଗୋଟିଏ ଧାଡ଼ିରେ 8ରୁ 9 ଜଣ ବିଧାୟକ ବସିବାକୁ ବ୍ୟବସ୍ଥା କରାଯାଇଥିଲା। ସାମାଜିକ ଦୂରତା ରକ୍ଷା ପାଇଁ ଜଣେ ଲେଖାଏଁ ସଦସ୍ୟଙ୍କ ମଧ୍ୟରେ ଯେପରି 1 ମିଟରରୁ ଅଧିକ ଦୂରତା ରକ୍ଷା ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପୂର୍ବ ସୂଚୀ ଅନୁଯାୟୀ ବଜେଟ୍ ପାରିତ ପାଇଁ ଅଧିବେଶନ ବସିଥିବା ବେଳେ ବାଚସ୍ପତିଙ୍କ ପରାମର୍ଶ ଅନୁସାରେ ଉଭୟ ଶାସକ ଓ ବିରୋଧୀ ଦଳରୁ ଅଳ୍ପ ସଂଖ୍ୟକ ବିଧାୟକ ଯୋଗ ଦେଇଥିଲେ। ଅଧିବେଶନ ଆରମ୍ଭ ହେବା ପରେ 15 ମିନିଟ୍ ପାଇଁ ଗୃହ ମୁଲତବୀ ରହିଥିଲା। ଏହାପରେ ଆଲୋଚନା ହୋଇନଥିବା ବିଭାଗଗୁଡ଼ିକର ଖର୍ଚ୍ଚ ଦାବି ଗିଲୋଟିନ୍ ମାଧ୍ୟମରେ ଗୃହର ସ୍ୱୀକୃତି ଲାଭ କରିଥିଲା। ବିଭାଗଗୁଡ଼ିକର ଖର୍ଚ୍ଚ ଦାବି ଗିଲୋଟିନ୍ ମାଧ୍ୟମରେ ପାରିତ ହେବା ପରେ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ 2020-21 ବର୍ଷ ପାଇଁ ଚୂଡ଼ାନ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଏହାକୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମର୍ଥନ କରିଥିଲେ। ସ୍ୱଳ୍ପ ସମୟ ମଧ୍ୟରେ ତାହା ଗୃହର ଅନୁମୋଦନ ଲାଭ କରିଥିଲା। ବଜେଟ୍ ପାରିତ ହେବା ପରେ ବାଚସ୍ପତି ଶ୍ରୀ ପାତ୍ର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ପ୍ରେସକ୍ରିପସନ୍ ସାଙ୍ଗରେ ମଦ ଦିଅ କହିଲେ କେରଳ ମୁଖ୍ୟମନ୍ତ୍ରୀ। କରୋନା ଭାଇରସ ଯୋଗୁଁ ଲକଡାଉନ ପାଇଁ ମଦ୍ୟପାନ ଉପରେ କରାଯାଇଥିବା ନିଷେଧାଦେଶ ଭାଇରସ ଅପେକ୍ଷା ଅଧିକ ଲୋକଙ୍କୁ ହତ୍ୟା କରୁଛି। ତେଣୁ ଡାକ୍ତରଙ୍କ ପ୍ରେସକ୍ରିପସନ ଥିବା ଲୋକଙ୍କୁ ମଦ ଯୋଗାଇବା ପାଇଁ ଏକ୍ସାଇଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଗତ ଏକ ସପ୍ତାହ ମଧ୍ୟରେ କେରଳରେ ଅତି କମରେ 7ଟି ଆତ୍ମହତ୍ୟା ଘଟଣା ଘଟିଥିବା ପରେ ବିଜୟନ ଏପରି କହିଛନ୍ତି। ତେବେ ମେଡିକାଲ ଆସୋସିଏସନ କେରଳ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ ମଦ ପ୍ରେସକ୍ରିପସନ ଲେଖିବା ଦ୍ୱାରା ଚିକିତ୍ସା ଅଧିକାର ବାତିଲ ହୋଇପାରେ। ସେହିପରି ଇଣ୍ଡିଆନ ମେଡିକାଲ ଆସୋସିଏସନ ମଧ୍ୟ କହିଛି ଯେ ମଦ୍ୟପାନ ପାଇଁ ଏକ ପ୍ରେସକ୍ରିପସନ ଯୋଗାଇବା ପାଇଁ ଡାକ୍ତରମାନେ କୌଣସି ପ୍ରକାର ଆଇନଗତ ଭାବରେ ବାଧ୍ୟତାମୂଳକ ନୁହନ୍ତି। ମଦ୍ୟପାନ ବନ୍ଦ ଯୋଗୁଁ ଯଦି କାହାର ସେପରି କୌଣସି ଲକ୍ଷଣ ପ୍ରକାଶ ପାଉଛି, ତେବେ ସେମାନଙ୍କୁ ମେଡିକାଲ ସାଇନ୍ସ ଅନୁଯାୟୀ ଚିକିତ୍ସା ଦିଆଯିବା ଉଚିତ। ଏହା ଘରେ କିମ୍ବା ଡାକ୍ତରଖାନାରେ ଔଷଧ ଦ୍ୱାରା ଚିକିତ୍ସା କରାଯାଇପାରିବ, କିନ୍ତୁ ସେମାନଙ୍କୁ ମଦ୍ୟପାନ କରିବା ପାଇଁ ପ୍ରେସକ୍ରାଇବ୍ କରିବା ମେଡିକାଲ ସାଇନ୍ସରେ ଗ୍ରହଣୀୟ ନୁହେଁ ବୋଲି ଆଇଏମ୍ଏ ଏକ ବିବୃତ୍ତିରେ କହିଛି।
ଏବଂ 2021 ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଟୋକିଓ ଅଲମ୍ପିକ୍ସ। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସ ଜାପାନର ରାଜଧାନୀ ଟୋକିଓ ସହରରେ ଆସନ୍ତା ବର୍ଷ ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଓ ଜାପାନ ସରକାର ମିଳିତ ଭାବେ ନିଷ୍ପତ୍ତି ନେଇଛନ୍ତି। 2021 ଜୁଲାଇ 23ରେ ଅଲିମ୍ପିକ୍ସର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ସେହିପରି ଅଗଷ୍ଟ 8ରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହେବ। ଅଲିମ୍ପିକ୍ସ ଚଳିତ ବର୍ଷ ଜୁଲାଇ 24ରୁ ଅଗଷ୍ଟ 9 ପର୍ଯ୍ୟନ୍ତ ହେବାର ଥିଲା। କିନ୍ତୁ ସାରା ବିଶ୍ୱରେ କରୋନା ଭାଇରସର ଭୟାବହତା ଫଳରେ ଅଲିମ୍ପିକ୍ସକୁ ଘୁଞ୍ଚାଇବାକୁ ସବୁଆଡୁ ଦାବି ହେବା ପରେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଓ ଆୟୋଜକ କମିଟି ଏହାକୁ ଘୁଞ୍ଚାଇବାକୁ ଗତ ସପ୍ତାହରେ ରାଜି ହୋଇଥିଲା। ପ୍ରଥମେ ଏହାକୁ 2021ର ଫେବୃଆରୀ ମାର୍ଚ୍ଚ ମାସରେ କରିବାକୁ ବିଚାର କରାଯାଉଥିଲା। କିନ୍ତୁ ଏହି ସମୟରେ ଜାପାନର ପାରମ୍ପରିକ ଚେରି ବ୍ଲସମ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହାଛଡ଼ା ଏହି ସମୟରେ ୟୁରୋପୀୟ ଫୁଟବଲ ଓ ନର୍ଥ ଆମେରିକାନ ସ୍ପୋର୍ଟ ଲିଗ୍ ଅନୁଷ୍ଠିତ ହେଉଥିବାରୁ ତାହାକୁ ଜୁଲାଇରେ କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି ଅଲିମ୍ପିକ୍ସ ପାଇଁ ଜାପାନ ସରକାର 12.6 ବିଲିୟନ ଡଲାର ଖର୍ଚ୍ଚ କରୁଥିବା ବେଳେ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି 1.3 ବିଲିୟନ ଡଲାର ଯୋଗଦାନ ଦେଉଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।